ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ନନ୍ଦିଘୋଷ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2026 ମସିହା କିପରି ବିତିବ, ଏବେ ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ କିପରି ରହିବ। ମେଷରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମେଷରାଶି ପାଇଁ ଯଦି ଦେଖିବା, 2025 ମସିହା ବିଶେଷ ଭଲ ନଥିଲା। 2025 ମସିହା ମଇ ମାସ ପରଠାରୁ ଯଦି ଦେଖିବା, ତାହେଲେ ଆପଣଙ୍କର ଶନି 7.5 ଚାଲୁଅଛି। ଶନି 7.5ର ପ୍ରଭାବରେ ଆପଣମାନେ ପ୍ରଭାବିତ। ତେଣୁ ଆପଣମାନେ ଦେଖିବେ, 2025 ମସିହା ମଇ ମାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟା ରହୁଛି। ଆପଣଙ୍କର ଯେଉଁ ପୂର୍ବରୁ ଦବଦବା ଥିଲା ଚାକିରିରେ, କର୍ମକ୍ଷେତ୍ରରେ, ସେ ଦବଦବା ଆଉ ନାହିଁ। ଆପଣଙ୍କ ସହିତ ପାତର ଅନ୍ତର କରାଯାଉଛି, ବାଛ ବିଚାରରେ ଆପଣ ପଡ଼ିଛନ୍ତି, ଭଲ କାମ କରି ମଧ୍ୟ ନିନ୍ଦା ପାଉଛନ୍ତି, ଉଚ୍ଚ ପଦାଧିକାରୀଙ୍କ ସହିତ କଳହ ସୃଷ୍ଟି ହେଉଛି। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ସାଧାରଣ କଥାକୁ କେନ୍ଦ୍ର କରି କଳହ ବା ଅଶାନ୍ତି ଦେଖାଦେଉଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ବିଦ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି। ଯେଉଁ ହସ୍ତ ଆପଣଙ୍କର ଉପର ହସ୍ତ ଥିଲା, ଆପଣ ସମସ୍ତଙ୍କୁ ଦିଅନ୍ତି, ଆପଣ ଦେବାକୁ ଭଲ ପାଆନ୍ତି, ମାତ୍ର ଆପଣଙ୍କ ଅସୁବିଧା ବେଳକୁ ବର୍ତ୍ତମାନ ନିଜ ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ଆପଣଙ୍କୁ ପର କରିଦେଇଛନ୍ତି। ଏ କଥା ସତ୍ୟ କି ମିଥ୍ୟା, ଦୟାକରି ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ବର୍ଷ ଆରମ୍ଭରୁ ମଧ୍ୟ ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ କିଛି ଆପଣଙ୍କର ଅର୍ଥପ୍ରାପ୍ତି, ନୂତନ ଯାନବାହନ କ୍ରୟ, ଭୂମି କ୍ରୟ ଏଭଳି ଯୋଗ ରହିଅଛି। କର୍ମକ୍ଷେତ୍ରରେ ଯଦି ଆମେ ପଦୋନ୍ନତି ପ୍ରମୋସନର କଥା କହିବା ବା ନୂଆ ଜବ୍ର କିଛି କଥା କହିବା, ନୂତନ କର୍ମ ନିଯୁକ୍ତିର କଥା କହିବା, ତାହେଲେ ପ୍ରାୟତଃ ଆପଣଙ୍କର ମଇ ମାସ ଏଣ୍ଡିଂ ଠାରୁ ଆପଣ ପ୍ରାୟତଃ ଦେଖିବେ ଜୁଲାଇ 15 ମଧ୍ୟରେ କିମ୍ବା ପୁନଶ୍ଚ ନଭେମ୍ବର ଏଣ୍ଡିଂରୁ ଆପଣ ଡିସେମ୍ବର ମଧ୍ୟରେ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର ଯେଉଁ ଚିନ୍ତା ବା ସମସ୍ୟା ଥିଲା, ସେ ସମସ୍ୟା ଦୂରୀଭୂତ ହେବ। ବିଶେଷ କରି 2 ଜୁନ୍ ପରଠାରୁ ଆପଣଙ୍କ ସ୍ଥିତିରେ ଗୋଟେ ଭଲ ପରିବର୍ତ୍ତନ ଆସିବ। 2 ଜୁନ୍ରୁ ବର୍ଷ ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀ ସେମାନଙ୍କୁ ଟିକେ ଜଗି ରଖି ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଶନି 7.5ର ପ୍ରଭାବରେ ଥିବାରୁ ଆପଣ ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଝି ବିଚାରି ଭାବି ଚିନ୍ତି ପ୍ରତ୍ୟେକ କାର୍ଯ୍ୟ କଲେ ସାରା ବର୍ଷ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ଆପଣମାନଙ୍କ ପାଇଁ ପ୍ରତିକାର କହିବି। ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୃକ୍ଷ ଭୂଇଁ ଅଁଳା ବା ବାଡ଼ି ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ନୀଳ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ସିଦ୍ଧ ଶନି ଗ୍ରହଙ୍କର ଯନ୍ତ୍ର ଠାକୁର ଘରେ ସ୍ଥାପନା କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ ଦେଇ ସିଦ୍ଧ ଶନି ଗ୍ରହଙ୍କର ଯନ୍ତ୍ରକୁ ଆପଣ ପୂଜା କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହା କିପରି କଟିବ। ତାହେଲେ ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କହି ରଖେ, ଇଂରାଜୀ ନବବର୍ଷ 2026 ମସିହା 12ଟା ରାଶି ଭିତରୁ ଯଦି ଭଲ ରାଶି ଥାଏ, ତାହେଲେ ମୁଁ କହିବି ବୃଷ ରାଶି। ଆପଣମାନଙ୍କ ପାଇଁ ବର୍ଷଟି ଶୁଭପ୍ରଦ ହେବ। ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଯେଉଁ ବାଧାବିଘ୍ନ ଗୁଡ଼ିକ ପୂର୍ବ ବର୍ଷରେ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ମାଙ୍ଗଳିକ କାର୍ଯ୍ୟ ଆପଣ ଏ ବର୍ଷରେ କରିପାରିବେ। ଯଦି ଘରେ ଆପଣଙ୍କର ବଡ଼ ପୁଅ ବା ବଡ଼ ଝିଅ ଥାନ୍ତି ବିବାହ ଯୋଗ୍ୟ, ସାନ ଭାଇ ବା ଭଉଣୀ ଥାନ୍ତି ବିବାହ ଯୋଗ୍ୟ, ବା କୌଣସି ସମ୍ପର୍କୀୟ ଥାନ୍ତି ବିବାହ ଯୋଗ୍ୟ, ତାଙ୍କର ବର୍ଷ ଆରମ୍ଭରୁ ଜାନୁଆରୀରୁ ଜୁଲାଇ 15 ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ବା ନଭେମ୍ବର ଡିସେମ୍ବରରେ ମଧ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେବେ ଜୁଲାଇ 15 ଭିତରେ ବୃଷରାଶିର ବ୍ୟକ୍ତିବିଶେଷଙ୍କର ଭାଇ ଭଉଣୀ ବା ପୁଅ ଝିଅଙ୍କର ବିବାହ ହେବାର ଯୋଗ ଯଥେଷ୍ଟ ଅଧିକ ରହିଛି। ସେଇଭଳି ଭାବରେ ନୂଆ ଯାନବାହନ କ୍ରୟ କରିବାର ଯୋଗ ରହିଛି, ନୂତନ ଭୂମି କ୍ରୟ କରିବାର ଯୋଗ ରହିଛି। ଯେଉଁ ଗୃହକୁ ଆପଣ ଅଧା ପନ୍ତୁରିଆ କାମ କରିଥିଲେ ବା ଗୃହ କାର୍ଯ୍ୟ ଅଧା ଅଧୁରା ରହିଥିଲା, ତାକୁ ସମାପ୍ତି କରିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବାର ଯୋଗ ରହିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍ତରରେ, ସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଶୁଭପ୍ରଦ ରହିବ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଛି। ବିଦେଶ ଯାତ୍ରାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମରେ ବିଦ୍ୟାର୍ଥୀମାନେ ବା ଆପଣଙ୍କ ସନ୍ତାନମାନେ ଅଗ୍ରସର ହେବାର ବା ସେମାନେ ଆଗକୁ ବଢ଼ିବାର, କୃତକାର୍ଯ୍ୟ ହେବାର ଯଥେଷ୍ଟ ଯୋଗ ରହିଛି। ତେଣୁ ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ କହିବି, ଥ୍ରୋ ଆଉଟ୍ ଇୟର୍, ସାରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବିଶେଷ କରି ଆପଣ ଦେଖିବେ ଜୁନ୍ ଭିତରେ ଆପଣ 70% ଆଚିଭମେଣ୍ଟ ଏ ବର୍ଷ ପାଇପାରିବେ। ତେଣୁ ସମୟ ଆପଣଙ୍କ ସପକ୍ଷ ରହିଛି, ପ୍ରତିକାର ଆପଣଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜାଣିବା ଇଂରାଜୀ ନବବର୍ଷ 2026 ମସିହା କିପରି ବିତିବ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାଣିଜ୍ୟ କାରକ ଗ୍ରହ। ତେଣୁ ବୁଧ ହେଉଛନ୍ତି ବଚନ କାରକ ଗ୍ରହ ବା ବାଣୀ କାରକ ଗ୍ରହ। ବୁଧ ହେଉଛନ୍ତି ବିଦ୍ୟା କାରକ ଗ୍ରହ। ଆପଣ ଦେଖିବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ, ପରୋପକାରୀ, ଆତ୍ମସ୍ୱାଭିମାନୀ ଏବଂ ସେମାନେ ନିଜ କାମରେ ନିଜେ ମତଲବ ରଖନ୍ତି। ବାହାର ଲୋକଙ୍କ କଥାରେ ମତଲବ ରଖନ୍ତିନି କି ବାହାରେ ସେମାନେ କିଛି ଆବୁଲ ତାବୁଲ ଗପିବା ଆପଣ ଶୁଣିବେ ନାହିଁ। ଏମାନେ ପରୋପକାରୀ, ହେଲ୍ପଫୁଲ୍। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ବିଗତ ବର୍ଷ ମିଶ୍ରିତ ଫଳଦାୟକ ଥିଲା 25 ମସିହା। ତେବେ 2026 ମସିହାରେ ଯଦି ଦେଖିବା, ଆପଣଙ୍କ ରାଶିରେ ବୃହସ୍ପତି ରହିଛନ୍ତି ଏବଂ 2 ଜୁନ୍ ପରେ ବୃହସ୍ପତି ରାଶିର ଦ୍ୱିତୀୟସ୍ଥ ଧନସ୍ଥାନକୁ ଯିବେ ଏବଂ 15 ଅକ୍ଟୋବର ପର୍ଯ୍ୟନ୍ତ ଧନସ୍ଥାନ ରହିବେ। ତାପରେ 15 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କର ଯଦି ଦେଖିବା ତାହେଲେ ତୃତୀୟ ସ୍ଥାନ ସିଂହକୁ ଯିବେ। ସେଇଭଳି ଭାବରେ ଶନି ଯିଏ କର୍ମଦାତା, କର୍ମଫଳଦାତା, ନ୍ୟାୟଦାତା ଏବଂ ଆପଣଙ୍କ ପାଇଁ ଅଷ୍ଟମାଧିପତି, ଭାଗ୍ୟାଧିପତି, କର୍ମ ଦଶମ ସ୍ଥାନରେ ଅଛନ୍ତି। ରାହୁ ଆପଣଙ୍କର ନବମରେ, କେତୁ ତୃତୀୟରେ ରହିଛନ୍ତି, 25 ନଭେମ୍ବର ପର୍ଯ୍ୟନ୍ତ ରହିବେ, ମୋଟାମୋଟି ସାରା ବର୍ଷ କହିବା ବେଳେ ରହିବେ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ଦେଖିବା, ବର୍ଷର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟଗତ କିଛିଟା ସମସ୍ୟା ଦେଖାଦେଇପାରେ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାରଣରୁ ପରିବାରକୁ ଛାଡ଼ିକିରି ଆପଣ ଦୂରଯାତ୍ରା କରିପାରନ୍ତି ବା ଆପଣଙ୍କ ଚାକିରିରେ ବଦଳି ହୋଇପାରେ ବା ଟ୍ରାନ୍ସଫର ହୋଇପାରେ, ଗୋଟିଏ ସହରରୁ ଅନ୍ୟ ସହରକୁ ଯିବାକୁ ବାଧ୍ୟ ହୋଇପାରନ୍ତି। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ ପାଇଁ ଦୂରଯାତ୍ରା କରିବାକୁ ବାଧ୍ୟ ହେବେ ବା ଗୋଟେ ନୂଆ କିଛି ବ୍ୟବସାୟ ଅନ୍ୟତ୍ର ଆପଣ ଖୋଲିବେ, ତ ଘରଠାରୁ ଦୂର ହେବାର ଯୋଗ ରହିଛି। ସେଇଭଳି ଭାବରେ ଯେଉଁମାନେ ବିଦ୍ୟାର୍ଥୀ, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବା ସନ୍ତାନମାନେ ପଢ଼ାପଢ଼ି କରିବା ପାଇଁ ଆପଣଙ୍କର ହଷ୍ଟେଲକୁ ଯିବା ବା ଘରଠାରୁ ଦୂରକୁ ଯିବାର ଯୋଗ ରହିଅଛି। ତେବେ ଆପଣଙ୍କ ପାଇଁ ବର୍ଷର ପ୍ରାରମ୍ଭିକ ସ୍ଥିତିରେ ଟିକେ ଆପଣ ଜଗି ରଖି ଚଳିବେ, ଟିକେ ହେଲ୍ଥ ଇସ୍ୟୁ ଦେଖାଦେବ। ଆପଣଙ୍କର ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଆପଣଙ୍କର ପେଟଜନିତ ସମସ୍ୟା, ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍, କନଷ୍ଟିପେସନ୍, ଆପଣଙ୍କର ବ୍ୟାକ୍ ପେନ୍ ଏଗୁଡ଼ିକ ଦେଖାଦେଇପାରେ, ଜଗି ରଖି ଚଳିବେ। ମହିଳାମାନଙ୍କ ପାଇଁ ମଧ୍ୟ କିଛିଟା ସତର୍କତା ରହିଛି ହେଲ୍ଥ ଇସ୍ୟୁକୁ ନେଇକରି। ମାତ୍ର 2 ଜୁନ୍ ପରଠାରୁ ଆପଣଙ୍କ ପାଇଁ ବର୍ଷଟି ବହୁତ ଶୁଭଦାୟକ ରହିବ। 2 ଜୁନ୍ ଠାରୁ ଆପଣଙ୍କୁ ଯଦି ଦେଖିବି ଏଣ୍ଡ ଅଫ୍ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ଥିତି ବହୁତ ଭଲ ରହିବ। ପ୍ରାୟତଃ କର୍ମକ୍ଷେତ୍ରରେ ମେ 25ରୁ ଆପଣ ଦେଖିବେ ଜୁଲାଇ 15 ବା ଅଗଷ୍ଟ ଭିତରେ ଗୋଟେ ପଦୋନ୍ନତି ଆପଣଙ୍କର ହେବ, ପ୍ରମୋସନାଲ୍ ଆକ୍ଟିଭିଟିସ୍ ହେବ, ନୂଆ ସଂସ୍ଥାନରେ ବା କର୍ମସଂସ୍ଥାନରେ ଚାକିରି କରିବେ, ମୋଟାମୋଟି ସ୍ଥିତି ଭଲ ରହିବ। ବିବାହାଦି ମାଙ୍ଗଳିକ କାର୍ଯ୍ୟ ଯଦି ଦେଖିବା ତାହେଲେ ଆପଣଙ୍କର ମେ ମାସ ଠାରୁ ଜୁଲାଇ ମାସ 15 ତାରିଖ ମଧ୍ୟରେ, ପୁନଶ୍ଚ ନଭେମ୍ବର ଠାରୁ ଡିସେମ୍ବର ଏଣ୍ଡିଂ ସୁଦ୍ଧା ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ଆପଣଙ୍କର ଯଦି ଭୂମି ବା ଜମି କିଣିବାର ଇଚ୍ଛା ଥାଏ ତାହେଲେ ପ୍ରାୟ ଏପ୍ରିଲରୁ ଆପଣ ଅକ୍ଟୋବର ମଧ୍ୟରେ ବା ନଭେମ୍ବର ମଧ୍ୟରେ ଦେଖିବେ ନୂଆ ଜମି, ନୂଆ ଜାଗା ବା ଭୂମି କ୍ରୟ କରିବେ। ଚାରିଚକିଆ ବା ଦୁଇ ଚକିଆ ଯାନ ମଧ୍ୟ କ୍ରୟ କରିବେ। ବ୍ୟବସାୟୀମାନଙ୍କ ପାଇଁ ଯଦି ଦେଖିବି ବର୍ଷର ଆରମ୍ଭ ଟିକିଏ କଠିନ ରହିବ, ମାତ୍ର ବର୍ଷର ମଧ୍ୟଠାରୁ 2 ଜୁନ୍ ଠାରୁ ଇୟର ଏଣ୍ଡିଂ ପର୍ଯ୍ୟନ୍ତ ବ୍ୟବସାୟରେ ସଫଳତା ପାଇବେ। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ରାଶ୍ୟାଧିପତି ବୁଧ ହୋଇଥିବାରୁ ବୁଧଙ୍କର ବୃକ୍ଷ ହେଉଛନ୍ତି ବୁଦ୍ଧ ତାରକ ବୃକ୍ଷ। ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ମା ଦୁର୍ଗାଙ୍କୁ ଉପାସନା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହା କିପରି ଫଳ ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ବର୍ଷ କୁଣ୍ଡଳୀକୁ ଯଦି ଦେଖିବା ତାହେଲେ ବର୍ଷ କୁଣ୍ଡଳୀରେ ବୃହସ୍ପତି ଆପଣଙ୍କର ଲଗ୍ନର ବା ରାଶିର ଦ୍ୱାଦଶ ସ୍ଥାନରେ ରହିଛନ୍ତି ମିଥୁନରେ ଏବଂ 1 ଜୁନ 2026 ପର୍ଯ୍ୟନ୍ତ ଦ୍ୱାଦଶରେ ବୃହସ୍ପତି ରହିବେ ଏବଂ 2 ଜୁନ ଠାରୁ ବୃହସ୍ପତି ଆପଣଙ୍କର ରାଶିକୁ ଅର୍ଥାତ୍ କର୍କଟ ରାଶିକୁ ଆସିବେ ଏବଂ ଉଚ୍ଚ ଅବସ୍ଥାରେ ଆପଣଙ୍କର ଅକ୍ଟୋବର ମାସର ମଧ୍ୟ ଅବସ୍ଥା ପର୍ଯ୍ୟନ୍ତ ରହିବେ। ତାପରେ ଦ୍ୱିତୀୟ ସ୍ଥାନକୁ ଦେବଗୁରୁ ବୃହସ୍ପତି ଯିବେ ଏବଂ ଆପଣଙ୍କର ସିଂହକୁ ବୃହସ୍ପତି ଚଳିବେ। ସେଇଭଳି ଭାବରେ ଯଦି ଶନିଙ୍କ କଥା ଦେଖିବା, ଆପଣଙ୍କ ରାଶିର ଭାଗ୍ୟ ସ୍ଥାନରେ ଶନି ନବମ ସ୍ଥାନରେ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ସେଇଭଳି ରାହୁ ଆପଣଙ୍କ ରାଶିର ଅଷ୍ଟମ ସ୍ଥାନରେ ବା 8 ହାଉସ୍ରେ କୁମ୍ଭରେ 25 ନଭେମ୍ବର ପର୍ଯ୍ୟନ୍ତ, 25 ନଭେମ୍ବର ପରେ ସପ୍ତମ ସ୍ଥାନ ମକରକୁ। କେତୁ ସେଇଭଳି ଭାବରେ ଆପଣଙ୍କର ଦ୍ୱିତୀୟ ସ୍ଥାନ ସିଂହରେ ଆପଣଙ୍କର 25 ନଭେମ୍ବର ପର୍ଯ୍ୟନ୍ତ, 25 ନଭେମ୍ବର ପରେ ଆପଣଙ୍କ ରାଶିକୁ ଆସିବେ। ତେବେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2025 ମସିହା ମୁଁ କହି ବହୁତ ଖରାପ ଚାଲିଥିଲା। 2025 ମସିହା ମେ ମାସ ପର୍ଯ୍ୟନ୍ତ, ଏପରିକି କିଛି ବ୍ୟକ୍ତିଙ୍କର ଏଣ୍ଡିଂ ପର୍ଯ୍ୟନ୍ତ 2025 ମସିହାରେ ହେଲ୍ଥ ଇସ୍ୟୁ ଦେଖାଦେଇଛି। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ଆପଣଙ୍କର ପେଟଜନିତ ସମସ୍ୟା, ମହିଳାମାନଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍, ୟୁଟ୍ରସ୍ ରିଲେଟେଡ୍ ପ୍ରୋବ୍ଲେମ୍, ଯେଉଁମାନେ ରୋଗାଗ୍ରସ୍ତ ବ୍ୟକ୍ତି କର୍କଟ ରାଶି, ସେମାନେ ଆରୋଗ୍ୟତା ଆଡ଼କୁ ଯିବେ। ସେଇଭଳି ଭାବରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ବିଶେଷ କରି ମୁଁ କହିବି, ଆପଣଙ୍କର ଏପ୍ରିଲ 25 ଠାରୁ ଜୁଲାଇ 15 ମଧ୍ୟରେ, ପୁନଶ୍ଚ ନଭେମ୍ବର ବା ଡିସେମ୍ବରରେ ଘରେ କିଛି ନା କିଛି ମାଙ୍ଗଳିକ କାର୍ଯ୍ୟ ଦେଖାଦେବ। ନୂଆ ଜମି କ୍ରୟ କରିବା, ଭୂମି କ୍ରୟ କରିବା ବା ଆପଣଙ୍କର କିଛି ନୂଆ ବ୍ୟବସାୟ ପ୍ରତିଷ୍ଠାନ ଆପଣ କରିବା ବା ଚାକିରିରେ ପଦୋନ୍ନତି ହେବା, ତା ସହିତ ଘରେ ବିବାହ ବ୍ରତ ଆଦି କାର୍ଯ୍ୟ ହେବା, ନିଜ ସାନ ଆପଣଙ୍କର ଭାଇ ଭଉଣୀ ବା ବଡ଼ ଜ୍ୟେଷ୍ଠ କନ୍ୟା ବା ଜ୍ୟେଷ୍ଠ ପୁତ୍ର ଯଦି ଆପଣଙ୍କର ଅଛନ୍ତି, ବଡ଼ ପୁଅ ଝିଅ, ସେମାନଙ୍କର ବାହାଘର ହେଇଯିବା, ବିବାହ ସ୍ଥିର ହେବା, ଏଭଳି କାର୍ଯ୍ୟ ହେବ। ବିଦେଶ ଯାତ୍ରାରୁ ଆପଣଙ୍କୁ କିଛି ଲାଭ ମିଳିବ। ସରକାରୀ ସୂତ୍ରରୁ ଆପଣ ଲାଭବାନ ହେବେ। ଯେଉଁ ଅର୍ଥ ଗୁଡ଼ିକ ବକିଆ ପଡ଼ିଛି, ବାକି ପଡ଼ିଛି, ଆପଣ ଦେଖିବେ ମେ ଏଣ୍ଡିଂ ବା ଜୁନ୍ ପରେ କୌଣସି ରିଲେଟିଭ୍ ଆପଣଙ୍କୁ ଅର୍ଥ ରିଟର୍ଣ୍ଣ କରୁନଥିଲେ ବା କିଛି ପଇସା ଆପଣ ବକିଆ ଥିଲେ, ତାକୁ ଆପଣ ଫେରସ୍ତ ପାଇବେ। ଲୋନ୍ ସୁଝିବା ପାଇଁ ଆପଣ ଏ ବର୍ଷରେ ଚିନ୍ତା କରିବେ, ଧାର ବା କରଜକୁ ଆପଣ ସୁଝିବାରେ ସମର୍ଥ ହେବେ, ଇଏମ୍ଆଇକୁ କଣ୍ଟ୍ରୋଲ କରିପାରିବେ। ତେଣୁ ମୋଟାମୋଟି ଏ ବର୍ଷଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ତେବେ ଆପଣଙ୍କର କନଫିଡେନ୍ସ ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଶୁଭ ଫଳ ପ୍ରାପ୍ତି ପାଇଁ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ନୀଳ ଅପରାଜିତା ଫୁଲ ଦେଇ ଏବଂ ରାଶ୍ୟାଧିପତି ଚନ୍ଦ୍ର ହୋଇଥିବାରୁ ଚନ୍ଦ୍ରଙ୍କର ଗୋଟିଏ ଯନ୍ତ୍ର, ସିଦ୍ଧ ଚନ୍ଦ୍ରଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ ଏବଂ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହା କିପରି ଫଳ ପ୍ରଦାନ କରିବ। ସିଂହ ରାଶି ପାଇଁ ଯଦି ଆମେ ଦେଖିବା, ସିଂହ ରାଶି ପାଇଁ ବର୍ତ୍ତମାନ ଆପଣଙ୍କ ରାଶିରେ ଦେଖିବେ କେତୁ ଅଛନ୍ତି ଏବଂ ସପ୍ତମରେ ଅଛନ୍ତି ରାହୁ। ବର୍ଷ ଆରମ୍ଭରୁ ଆପଣଙ୍କର 25 ନଭେମ୍ବର 2026 ପର୍ଯ୍ୟନ୍ତ ରାଶିରେ କେତୁ, ସପ୍ତମରେ ରାହୁ ରହିବେ। ମାତ୍ର 25 ନଭେମ୍ବର ପରେ ସ୍ଥିତିରେ ପରିବର୍ତ୍ତନ ଆସିବ। କେତୁ ଆପଣଙ୍କ ରାଶିରୁ ଦ୍ୱାଦଶ ସ୍ଥାନ କର୍କଟ ରାଶିକୁ ଯିବେ ଏବଂ ରାହୁ ଯେଉଁ ରହିଛନ୍ତି ସପ୍ତମରେ, ସେ ଷଷ୍ଠ ସ୍ଥାନ ମକର ରାଶିକୁ ଆସିବେ 25 ନଭେମ୍ବର 26 ପରେ, ମାନେ ବର୍ଷର ମୋଟାମୋଟି ଶେଷ ଆଡ଼କୁ। ଯଦି ଶନିଙ୍କ କଥା ଦେଖିବା, ତାହେଲେ ଅଷ୍ଟମରେ ଶନି ରହିଥିବାରୁ ଶନି ଢାୟା ବା ଶନି ଢାଇ ଦୋଷରେ ଆପଣ ପ୍ରଭାବିତ। ଯଦି ଗୁରୁଙ୍କ କଥା ଚିନ୍ତା କରିବା, ବର୍ଷ ଆରମ୍ଭରୁ ବୃହସ୍ପତି ରାଶିର ଏକାଦଶ ସ୍ଥାନ ବା 11th ହାଉସ୍ରେ ମିଥୁନରେ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ଗୋଟେ ପ୍ରକାରର ପଜିଟିଭିଟି ଆମେ କହିବା। ତେଣୁ ବର୍ଷ ଆରମ୍ଭରୁ ବିଶେଷ କରି ଜାନୁଆରୀ ଠାରୁ ଆପଣ ଦେଖିବେ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତିରେ ବହୁତ ସୁଧାର ଆସିବ। ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆପଣ ହରାଇଛନ୍ତି, ତାକୁ ଆପଣ ପ୍ରାପ୍ତି କରିବେ। ଏ ବର୍ଷର ଅଧିପତି ଯଦି ଆମେ ଦେଖିବା, ଇଂରାଜୀ ସଂଖ୍ୟା ହିସାବରେ 2026 ହୋଇଥିବାରୁ ଆପଣଙ୍କର ନ୍ୟୁମରୋଲୋଜିକାଲି ସବୁତକ ସଂଖ୍ୟା ମିଶାଇଲେ 1। ରବି ହେଉଛନ୍ତି ଅଧିପତି, ସିଏ ହେଉଛନ୍ତି ସିଂହ ରାଶି ପାଇଁ, ଆପଣଙ୍କ ରାଶି ପାଇଁ ରାଶିଆଧିପତି। ଯାହା କିଛି ଅସୁବିଧା ଅଛି ତାକୁ ପଛରେ ପକାଇ ନୂଆ ରୂପରେ ନୂଆ ଯୋଜନା କରି ନୂତନ ପ୍ରି ପ୍ଲାନ୍ କରି ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ମୁଁ କହିବି ନିଶ୍ଚୟ ଏ ବର୍ଷରେ ଆପଣ ସମସ୍ତ କଥାକୁ ସଫଳ ରୂପାୟିତ କରିପାରିବେ। କାର୍ଯ୍ୟରେ ପୂର୍ଣ୍ଣତା ଆସିବ ବା କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ। ଅପର୍ଯ୍ୟାପ୍ତ ଖର୍ଚ୍ଚ ଯୋଗୁଁ ବର୍ତ୍ତମାନ ଆପଣଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ ଥିଲା, ସେଭିଂ ଥିଲା, ତାହା ବି ଆପଣଙ୍କର କମିଗଲାଣି। ସଞ୍ଚିତ ଅର୍ଥ ଅପବ୍ୟୟ ହେଇଯାଇଛି। ତେଣୁ ଆପଣ ସେଭିଙ୍ଗସକୁ ଏ ବର୍ଷରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଯଦି ସେଭିଙ୍ଗସକୁ ଗୁରୁତ୍ୱ ଦେବେ, ସଞ୍ଚୟକୁ ମୂଳମନ୍ତ୍ର ଭାବରେ ନେବେ, ତାହେଲେ ଥ୍ରୋ ଆଉଟ୍ ଇୟର୍ ଆପଣ ଶୁଭଫଳ ପାଇପାରିବେ। ତେବେ ବର୍ଷ ଆରମ୍ଭରୁ ଏପ୍ରିଲ ମଧ୍ୟରେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ସେଭଳି ଆପଣଙ୍କର ଫେବୃଆରୀ ଠାରୁ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ଜୁନ୍ ଜୁଲାଇ ମଧ୍ୟରେ ନୂଆ ଜମି କିଣିବା, ଜାଗା କିଣିବା, ନୂତନ ଗୃହ କାମ ଆରମ୍ଭ କରିବା ବା ଯଦି ଅଧା ଅଧୁରା ଘର କାମ ଅଟକି ରହିଛି ତାକୁ ସମାପ୍ତି କରିବା, ଏଭଳି ସ୍ଥିତି ଦେଖାଦେବ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସାନ ଭାଇ ଭଉଣୀଙ୍କର ବିବାହ, ପୁଅ ଝିଅଙ୍କର ବିବାହ ବା ନିଜର ସିଂହ ରାଶି ହୋଇଥିଲେ ବିବାହ ଆପଣଙ୍କର ଜାନୁଆରୀ ଠାରୁ ଜୁଲାଇ 15 ମଧ୍ୟରେ ହେବାର ଯଥେଷ୍ଟ ଯୋଗ ରହିଛି, ସଂଯୋଗ ରହିଛି। ତେବେ ପତି ପତ୍ନୀଙ୍କ ମଧ୍ୟରେ କିଛିଟା ମତପାର୍ଥକ୍ୟ ଦେଖାଦେଇପାରେ। ଆପୋଷ ବୁଝାମଣା ସହିତ ଆପଣ ପ୍ରତ୍ୟେକ ଡିସିସନ୍ ନିଅନ୍ତୁ, ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ଆପଣଙ୍କ ପାଇଁ ପ୍ରତିକାର, ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ, ଯେହେତୁ ରାଶିଆଧିପତି ରବି, ଜଳାର୍ଘ୍ୟ ଆପଣ ପ୍ରଦାନ କରନ୍ତୁ, ଜଳରାଶି ଅର୍ପଣ କରନ୍ତୁ। ଗୋଟିଏ ବେଲ ଗଛ, ରବିଙ୍କର ବୃକ୍ଷ ବେଲ, ତେଣୁ ବେଲ ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ବେଲଗଛ ପୂଜା କରନ୍ତୁ। ସୂର୍ଯ୍ୟନାରାୟଣକୁ ଜଳାର୍ଘ୍ୟ ଦିଅନ୍ତୁ। ଆଉ ଗୋଟିଏ କଥା ମୋର ମାନନ୍ତୁ, ଯେଉଁମାନଙ୍କର ସିଂହ ରାଶି, ଆପଣ ଶପଥ କରନ୍ତୁ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ, କର୍ମକ୍ଷେତ୍ରରେ ସ୍ଥିରତା ଆଣିବା ପାଇଁ ରବିବାର ଦିନ ଆପଣ କେବେ ହେଲେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଯେଉଁମାନଙ୍କର ସିଂହ ରାଶି, ରାଶ୍ୟାଧିପତି ରବି, ଆପଣ ଗୋଟିଏ କଥା ମାନିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ଚାଲିଛି ପୂର୍ବରୁ ତାହା ଦୂରୀଭୂତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ଦେଖିବା, ରାଶିର ଦଶମରେ ବର୍ତ୍ତମାନ ଗୁରୁ ରହିଛନ୍ତି ଏବଂ 2 ଜୁନ୍ ପରେ ବୃହସ୍ପତି ଏକାଶ କର୍କଟ ରାଶିକୁ ଚଳିବେ। ସେଭଳି ରାଶିର ସପ୍ତମ ସ୍ଥାନରେ ଶନି ରହିଛନ୍ତି, ଷଷ୍ଠ ସ୍ଥାନରେ ରାହୁ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ କେତୁ ରହିଛନ୍ତି। ଆପଣଙ୍କ ପାଇଁ ବର୍ଷ ଆରମ୍ଭରୁ ଯଦି ଆମେ ଦେଖିବା, କିଛିଟା ମିଶ୍ରିତ ଫଳଦାୟକ ରହିବ। ତେବେ 2 ଜୁନ୍ ଠାରୁ ଆପଣଙ୍କର ବର୍ଷର ଶେଷ ପର୍ଯ୍ୟନ୍ତ, ମାନେ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ଥିତିରେ ଯଥେଷ୍ଟ ଶୁଭତା ଆସିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ସନ୍ତାନଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ନୂତନ ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିବେ। ଆପଣ ମେ ମାସ ଠାରୁ ଆପଣ ଦେଖିବେ ଅକ୍ଟୋବର 15 ମଧ୍ୟରେ ନୂଆ ଜାଗା, ନୂଆ ଜମି, ନୂଆ ଭୂମି କ୍ରୟ କରିବେ। କର୍ମକ୍ଷେତ୍ରରେ ମଧ୍ୟ ମଇ ଠାରୁ ଅକ୍ଟୋବର 15 ମଧ୍ୟରେ ନିଶ୍ଚୟ ଆପଣଙ୍କର ପଦୋନ୍ନତି ହେବ, ପ୍ରମୋସନ୍ ହେବ, ସାଲାରୀ ବା ଦରମାରେ ଅଭିବୃଦ୍ଧି ହେବ, ସାଲାରୀ ହାଇକ୍ ହେବ। ନୂଆ କମ୍ପାନୀକୁ ଜଏନ୍ କରିପାରିବେ, ଭଲ କମ୍ପାନୀରେ ଆପଣ କାମ ପାଇପାରିବେ, ସୁଯୋଗ ପାଇପାରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସରକାରୀ ସୂତ୍ରରୁ ଲାଭବାନ ହୋଇପାରିବେ। ବ୍ୟବସାୟୀମାନେ ମଧ୍ୟ ମେରୁ ଆପଣ ଅକ୍ଟୋବର ମଧ୍ୟରେ ଦେଖିବେ ବ୍ୟବସାୟରେ ଲାଭାନ୍ୱିତ ହେବେ। ତେଣୁ ଆପଣଙ୍କ ପାଇଁ ବର୍ଷଟି ମିଶ୍ରିତ ଫଳଦାୟକ ରହିବ। ତେବେ ବର୍ଷର ଦ୍ୱିତୀୟାର୍ଦ୍ଧରୁ ଶେଷାର୍ଦ୍ଧ ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଯେଉଁମାନଙ୍କର ତୁଳା ରାଶି, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ମୁଁ କହିବି ଏ ବର୍ଷଟି 2026 ମସିହା ବହୁତ ହି ଭଲରେ ବିତିବ। କାରଣ ବର୍ଷ ଆରମ୍ଭରୁ ବୃହସ୍ପତି ଭାଗ୍ୟସ୍ଥାନ ବା ନବମ ସ୍ଥାନରେ ରହିଛନ୍ତି। ପୁଣି 2 ଜୁନ୍ ପରେ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଯିବେ। ସେଭଳି ଶନିଙ୍କ ସ୍ଥିତି ଯଦି ଦେଖିବା, ରାଶିର ଷଷ୍ଠ ସ୍ଥାନରେ ରହିଛନ୍ତି ଏବଂ ଶନି ଆପଣଙ୍କ ପାଇଁ ପଜିଟିଭିଟି। ତେଣୁ ମୁଁ କହି ରଖେ, ତୁଳା ରାଶିର ବ୍ୟକ୍ତି ବିଶେଷ ପ୍ରାୟତଃ ଫେବୃଆରୀ ଠାରୁ ଆପଣ ଦେଖିବେ ଜୁନ୍ ମଧ୍ୟରେ ନୂଆ ଜମି କିଣିବା, ନୂଆ ଜାଗା କିଣିବା, ନୂତନ ଯାନବାହନ କ୍ରୟ କରିବା, ଏଗୁଡ଼ିକ ଆପଣଙ୍କ ପାଇଁ ଦେଖାଦେବ। ଘରେ ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ଆଦି କାର୍ଯ୍ୟ ସମ୍ପନ୍ନ ହେବ। ତୁଳା ରାଶିର ପୁଅ ଝିଅ ହୋଇଥିଲେ ବିବାହ ହୋଇପାରୁନଥିଲେ, କିମ୍ବା ଆପଣଙ୍କର ସନ୍ତାନଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ବା ସାନ ଭାଇ ଭଉଣୀଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ, ଆପଣ ଦେଖିବେ ଫେବୃଆରୀ ଠାରୁ ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ନିଶ୍ଚୟ ସେମାନଙ୍କର ବିବାହଘର ହୋଇଯିବ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଜବୁତ ଆସିବ। ପୁରୁଣା ଯେଉଁ ଉଧାର ଅଛି, କରଜ ଅଛି, ତାକୁ ପରିଶୋଧ କରିବେ। ବ୍ୟବସାୟରେ ଅଭିବୃଦ୍ଧି ହେବ। ମୋଟାମୋଟି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିଛି। ଆପଣଙ୍କ ପାଇଁ ଯେଉଁ ଦେଖିବା, ବୃଷ ପରେ ନେକ୍ସଟ ତୁଳା ବହୁତ ହି ଭଲ ରହିଛି। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ଦେଖିବା, ବିଛା ରାଶି ଯେଉଁମାନଙ୍କର, ସେମାନେ ହେଉଛନ୍ତି ପରିବାର ପ୍ରେମୀ। ବିଛା ରାଶିର ବ୍ୟକ୍ତିବିଶେଷର ସନ୍ତାନ ପ୍ରିୟ। ଦେଖିବେ ବିଛା ରାଶିର ଯେଉଁମାନେ ମା, ସେମାନେ ପିଲାଙ୍କର ସୁବିଧା ଅସୁବିଧା ପାଇଁ ତାଙ୍କ ସ୍ୱାମୀଙ୍କ ସହିତ ବହୁତ କଳହ କରନ୍ତି। ମୋ ପୁଅ ଯାହା କହୁଛି ଆଣିଦିଅ, ମୋ ଝିଅ ଯାହା କହୁଛି ଆଣିଦିଅ। ପ୍ରତ୍ୟେକ କଥାରେ ପୁଅ ଝିଅଙ୍କୁ ବହୁତ ସମର୍ଥନ କରନ୍ତି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯେଉଁ ଦେଖିବି, ବର୍ଷର ଆରମ୍ଭରେ ବୃହସ୍ପତି ରହିଛନ୍ତି ଅଷ୍ଟମରେ ଏବଂ ଶନି ରହିଛନ୍ତି ଆପଣଙ୍କ ରାଶିଠାରୁ ପଞ୍ଚମରେ, ରାହୁ ରହିଛନ୍ତି ଚତୁର୍ଥରେ, କେତୁ ରହିଛନ୍ତି ଆପଣଙ୍କର ଯଦି ଦେଖିବା ଦଶମରେ। ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଟିକେ କ୍ରିଟିକାଲ ରହିବ। ବର୍ଷ ଆରମ୍ଭରେ ଟିକେ ଆପଣ ସ୍ୱାସ୍ଥ୍ୟଗତ ବାଧା ଦେଖାଦେବ, ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍ ବା ସନ୍ତାନମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା, ପରିବାରରେ କିଛି ଅର୍ଥ ଅପବ୍ୟୟ ଖର୍ଚ୍ଚ ଏଭଳି ଦେଖାଦେବ। କିନ୍ତୁ ବର୍ଷର ପ୍ରାୟ ମେ ଏଣ୍ଡିଂରୁ ବା ଜୁନ୍ରୁ ଆପଣ ଦେଖିବେ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିବ। ଆପଣ ଯାହା ବି ମନୋରଥ ବା ଯୋଜନା କରିଛନ୍ତି, ଜୁନ୍ ଠାରୁ ଅକ୍ଟୋବର 15 ମଧ୍ୟରେ ସେ ଯୋଜନା ଗୁଡ଼ିକୁ ସାକାର କରିପାରିବେ। ଅର୍ଥାତ୍ ଜମି କିଣିବା, ଭୂମି କିଣିବା, ପୁରୁଣା କରଜକୁ ବା କିସ୍ତିକୁ ସୁଝିବା, ନୂଆ ରୂପରେ କିଛି କାମ ଆରମ୍ଭ କରିବା, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୁନ୍ରୁ ଅକ୍ଟୋବର 15 ପିରିୟଡ଼ ଆପଣଙ୍କ ପାଇଁ ଗୋଲ୍ଡେନ୍ ରହିବ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ହେତୁକୁ ଟିକେ ଆପଣ ଚିନ୍ତା ରହୁଛି, ସ୍ୱାସ୍ଥ୍ୟ ପାଇଁ ଆପଣ ଜଗି ରଖି ଚଳିବେ। ଦାମ୍ପତ୍ୟ ଜୀବନରେ ବର୍ଷ ଆରମ୍ଭରୁ ସାମାନ୍ୟ ମତଭେଦ ଦେଖାଦେବ, ମାତ୍ର ବର୍ଷର ମଧ୍ୟାର୍ଦ୍ଧରୁ ଶେଷ ପର୍ଯ୍ୟନ୍ତ ସାରା ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ପ୍ରାୟତଃ ଏପ୍ରିଲ 25ରୁ ଆପଣଙ୍କର ଦେଖିବେ ଅକ୍ଟୋବର 15 ବହୁତ ଭଲ ରହିବ। ବର୍ଷର ଶେଷରେ କିଛି ନୁକସାନି ବା ଲସ୍ ହେଇପାରେ, ଜଗି ରଖି ଚଳିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ମଙ୍ଗଳ ରାଶ୍ୟାଧିପତି ହୋଇଥିବାରୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକରେ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାର ଦିନ ଗୁଡ଼ିକରେ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ସିଦ୍ଧ ମଙ୍ଗଳଙ୍କର ଯନ୍ତ୍ର ଠାକୁର ଘରେ ରଖି ଲାଲ ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ। ଅନନ୍ତମୂଳ ବୃକ୍ଷକୁ କୁଣ୍ଡରେ ଲଗାଇ ଲାଲ ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ସାରା ବର୍ଷରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଧନୁରାଶି। ଧନୁରାଶି ହେଉଛି ଏକ ଦାତ୍ମିକ ରାଶି। ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ବର୍ଷ ଆରମ୍ଭରେ ରାଶିର ସପ୍ତମ ସ୍ଥାନରେ ଅଛନ୍ତି ଏବଂ 2 ଜୁନ୍ ପରେ ବୃହସ୍ପତି ଅଷ୍ଟମସ୍ଥ ହେବେ। ପୁନଶ୍ଚ 15 ଅକ୍ଟୋବର ପରେ ବୃହସ୍ପତି ନବମସ୍ଥ କିଛି ଦିନ ପାଇଁ ହେବେ। ସେଭଳି ଭାବରେ ଶନି ରହିଛନ୍ତି ରାଶିର ଚତୁର୍ଥରେ ଏବଂ ସାରା ବର୍ଷ ଶନି ଚତୁର୍ଥ ରହିବେ। ରାହୁ ତୃତୀୟ ସ୍ଥାନରେ 25 ନଭେମ୍ବର ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ରହିବେ। କେତୁ ସେଇଭଳି ଭାବରେ ନବମ ସ୍ଥାନରେ 25 ନଭେମ୍ବର 2026 ପର୍ଯ୍ୟନ୍ତ ରହିବେ। ତେବେ ଆପଣଙ୍କ ପାଇଁ ଯେଉଁ ଦେଖିବି ଆଗକୁ ସ୍ଥିତି ବହୁତ ଭଲ ରହିଛି। ଆପଣଙ୍କର ବର୍ଷ ଆରମ୍ଭରୁ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନଙ୍କର ଲାଭାନ୍ୱିତ ହେବେ, ବ୍ୟବସାୟରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ହେବ। ଯେଉଁ ବାଧାବିଘ୍ନ ଗୁଡ଼ିକ ପୂର୍ବରୁ ଥିଲା ସେଥିରେ ଆପଣ ପୂର୍ଣ୍ଣତଃ ସଫଳତା ପାଇପାରିବେ। ପାରିବାରିକ ଜୀବନରେ ଯେଉଁ ମତପାର୍ଥକ୍ୟ ମତାନ୍ତର ଚାଲିଥିଲା ତାହା ଦୂରୀଭୂତ ହେବ। ସନ୍ତାନଙ୍କ ଦୃଷ୍ଟିକୋଣରୁ ମୁଁ କହିବି ଧନୁରାଶି ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ବହୁତ ଲାଭଦାୟକ ହେବ। ତେଣୁ ଆପଣ ନୂଆ ଜମି, ଭୂମି, ଯାନବାହନ ବର୍ଷ ଆରମ୍ଭରୁ ପ୍ରାୟତଃ ଜୁନ୍ ମଧ୍ୟରେ ଆପଣ ଦେଖିବେ ନିଶ୍ଚୟ କ୍ରୟ କରିବେ। ପୁନଶ୍ଚ ଅକ୍ଟୋବର ଠାରୁ ଡିସେମ୍ବର ମଧ୍ୟରେ ଆପଣ ନୂଆ ଜମି, ଭୂମି, ଯାନବାହନ ଏଗୁଡ଼ିକ କ୍ରୟ କରିବାର ବା ଗୃହ ନିର୍ମାଣ କରିବାର ପୂର୍ଣ୍ଣ ଯୋଗ ରହିଛି। ଏ ବର୍ଷଟିରେ ଆପଣ ଯେତେ ପରିଶ୍ରମ କରିବେ ସେ ଅନୁସାରେ ସଫଳତା ନିଶ୍ଚୟ ପାଇପାରିବେ। ପ୍ରତିକାର ସ୍ୱରୂପ ଶନିଙ୍କର, ଯେହେତୁ ଶନିଙ୍କର ଢାଇ ଦୋଷ ଚାଲିଛି ବା ଶନି ଢେୟାରେ ଆପଣ ଚାଲିଛନ୍ତି, ତେଣୁ ଶନିଙ୍କ ପାଇଁ ଭୂଇଁଅଳା ବା ବାଡ଼ିଅଳା ଗଛ ପୂଜା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ 7 ଗୋଟି ଆପଣଙ୍କର ବେଲପତ୍ର, 7 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଯେଉଁ ଦେଖିବା, ଏ ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ଷଷ୍ଠରେ ଅଛନ୍ତି ମିଥୁନରେ। 2 ଜୁନ୍ ପରେ ସପ୍ତମସ୍ଥ ହେବେ। ପୁନଶ୍ଚ 15 ଅକ୍ଟୋବର ପରେ ବା ଅକ୍ଟୋବର ମଧ୍ୟାର୍ଦ୍ଧ ପରେ ଅଷ୍ଟମସ୍ଥ ହେବେ। ଆପଣଙ୍କ ପାଇଁ ଏ ବର୍ଷଟି ଆରମ୍ଭରୁ କିଛିଟା କଷ୍ଟଦାୟକ ରହିବ, ଆରମ୍ଭରୁ କିଛିଟା ମିଶ୍ରିତ ଫଳ ପ୍ରଦାନ କରିବ। ତେବେ 2 ଜୁନ୍ରୁ 15 ଅକ୍ଟୋବର ଇଏ ଆପଣଙ୍କ ପାଇଁ ବହୁତ ହି ଗୋଲ୍ଡେନ୍ ପିରିୟଡ଼ ରହିବ। ଆପଣ ଦେଖିବେ ଗୋଟେ ସମୟରେ ଆପଣ ପୁରା ଟପ୍ରେ ଥିଲେ, ବର୍ତ୍ତମାନ ଟପ୍ରୁ ଯେଉଁ କହନ୍ତି ପାଦଦେଶକୁ, ଅର୍ଥାତ୍ ପର୍ବତର ଶିଖରରୁ ପର୍ବତର ପାଦଦେଶକୁ ଆସିଛନ୍ତି। ପୁଣି ଆପଣଙ୍କର ଆଉ ଗୋଟେ ପର୍ବତର ଉଚ୍ଚାଇକୁ ବା ଉଚ୍ଚ ପର୍ବତମାଳାକୁ ଚଢ଼ିବାର ବର୍ତ୍ତମାନ ସ୍କୋପ୍ ମିଳିବ, ସୁଯୋଗ ମିଳିବ ଏବଂ ଧୀରେ ଧୀରେ ଆପଣ ଚଢ଼ୁଛନ୍ତି ମଧ୍ୟ। ତେଣୁ ଶନି ଯେତେବେଳେ ଥାର୍ଡ଼ ହାଉସ୍ରେ ଥାଆନ୍ତି ସେତେବେଳେ ପରିଶ୍ରମ ଅନୁସାରେ ଚାରିଗୁଣା ଫଳ ଦିଅନ୍ତି। ତେଣୁ କ୍ରିଏଟିଭ୍ର ହାଉସ୍, ତେଣୁ ଆପଣଙ୍କ କ୍ରିଏଟିଭ୍ ଅନୁସାରେ, ଆପଣଙ୍କ ପରିଶ୍ରମ ଅନୁସାରେ, ଆପଣଙ୍କ ଦକ୍ଷତା ଅନୁସାରେ ନିଶ୍ଚୟ ଶନି ଆପଣଙ୍କୁ ଫଳ ପ୍ରଦାନ କରିବେ। ତେବେ ନୂତନ ଭୂମି, ଜମି, ଯାନବାହନ ଆପଣ ପ୍ରାୟତଃ ମାର୍ଚ୍ଚ ଏଣ୍ଡିଂରୁ ବା ଏପ୍ରିଲ ଠାରୁ ଆପଣ ଅକ୍ଟୋବର 15 ମଧ୍ୟରେ ପ୍ରାପ୍ତି କରିପାରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ମେ ଠାରୁ ଆପଣଙ୍କର ଅକ୍ଟୋବର 15 ମଧ୍ୟରେ ରହିଅଛି। ତେଣୁ କର୍ମସ୍ଥାନରେ ପରିବର୍ତ୍ତନ ବା ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ସନ୍ତାନ ହେତୁକ ମିଶ୍ରିତ ଫଳ ଭୋଗ କରିବେ। ଆପଣଙ୍କ ପାଇଁ ଯେଉଁ ଦେଖିବା ପ୍ରତିକାର, ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶନିଙ୍କର ଯନ୍ତ୍ର ଠାକୁର ଘରେ ରଖି ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି ପାଇଁ ଯଦି ଦେଖିବା, ଆପଣଙ୍କର ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ ଚାଲିଛି, ଶନି ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ ଚାଲିଛି। ତେବେ ଶନି ଯେତେବେଳେ ଶେଷ ପର୍ଯ୍ୟାୟରେ ଯାଆନ୍ତି କିଛି ଶୁଭଫଳ ଦେଇଥାନ୍ତି। ତେଣୁ ଆପଣଙ୍କ ପାଇଁ ମୁଁ କହି ରଖେ, ଆପଣଙ୍କ ପାଇଁ ଯଦି ସମୟ ବା ପରିସ୍ଥିତିକୁ ଦେଖିବି, ଏ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ଧୀରେ ଧୀରେ ସମୟର ପରିବର୍ତ୍ତନ ହେବ। କାରଣ ସଂସାରରେ କୁହାଯାଏ ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ସୁଖ ଦୁଃଖ ସଂସାରରେ ଚକ୍ର ଭଳି ଘୂର୍ଣ୍ଣୟମାନ। ତେଣୁ ବର୍ତ୍ତମାନ ଦେଖିବେ ଆପଣଙ୍କର ସୁଖର ସମୟ ଧୀରେ ଧୀରେ ଆସୁଛି। ଆପଣ ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ପାଇବେ। ଯେଉଁ ପୂର୍ବରୁ ପରିଶ୍ରମ କରିଥିଲେ ତାର ରେଜଲ୍ଟ ବର୍ତ୍ତମାନ ଶନି ଆପଣଙ୍କୁ ଦେବେ। ଏବଂ ଆପଣ ଧର୍ମ ମାର୍ଗରେ ପରିଶ୍ରମ କାର୍ଯ୍ୟ କରନ୍ତୁ, ପରିଶ୍ରମୀ ହୁଅନ୍ତୁ, ପରିବାର ପ୍ରତି, ପିଲାମାନଙ୍କ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କର ସହଧର୍ମିଣୀ ବା ଜୀବନସାଥୀ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ସତ୍ମାର୍ଗରେ ଚଳନ୍ତୁ, ସାରା ବର୍ଷ ଭଲରେ ରହିବ। ତେବେ ନୂତନ ଜମି, ଭୂମି, ଯାନବାହନ କ୍ରୟ କରିବାର ଯୋଗ ବର୍ଷ ଆରମ୍ଭରୁ ଜୁନ୍ 15 ମଧ୍ୟରେ ରହିଅଛି। ତେଣୁ ପ୍ରାୟତଃ ଜୁନ୍ 15 ମଧ୍ୟରେ 70% ଲୋକ ନୂଆ ଜମି, ଯାନବାହନ ବା କିଛି ନୂଆ କଥା କରିବେ ବା ନୂଆ କର୍ମରେ ଯୋଗଦାନ କରିବେ। ସେଭଳି ଭାବରେ ବର୍ଷ ଶେଷରେ ନଭେମ୍ବର ବା ଡିସେମ୍ବରରେ ମଧ୍ୟ କିଛିଟା ଶୁଭଫଳ ଆପଣ ପାଇପାରିବେ। ତେବେ ଆପଣଙ୍କ ପାଇଁ ପ୍ରତିକାର, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ।
ଆପଣ ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଦଶରଥ କୃତ ଆପଣଙ୍କର ଶନି ରକ୍ଷା ସ୍ତୋତ୍ର ଆପଣ ପାଠ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କାଳପୁରୁଷର ଅନ୍ତିମ ରାଶି, ଶେଷ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହା କିପରି ଫଳ ପ୍ରଦାନ କରିବ, ସେ ସମ୍ପର୍କରେ ଜାଣିବା। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ତାହେଲେ ବାର୍ଷିକ କୁଣ୍ଡଳୀରେ ଆପଣମାନେ ଦେଖିବେ ଆପଣଙ୍କ ରାଶିରେ ଶନି ରହିଛନ୍ତି ଏବଂ ଶନି ଇଂରାଜୀ ନବବର୍ଷ 2026 ମସିହା ଜାନୁଆରୀ ଠାରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଶନି ମୀନରେ ହିଁ ରହିବେ। ତେବେ ଏ ବର୍ଷ ଯଦି ଆପଣ କହିବି, ମୁଁ ଆପଣଙ୍କୁ ମିଥ୍ୟା ଭରସା ଦେବାକୁ ଚାହୁଁନାହିଁ, ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ଟିକିଏ ସଂଘର୍ଷର ବର୍ଷ ରହିବ। ଏ ବର୍ଷ ମଧ୍ୟ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଏ ବର୍ଷ ମଧ୍ୟ ସାବଧାନତା ଆପଣଙ୍କୁ ରହିବାକୁ ପଡ଼ିବ, ଆଲର୍ଟ ରହିବାକୁ ପଡ଼ିବ। ହଠାତ୍ କାହାରି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ସରଳ ମନା ଗୁଣ ଆପଣଙ୍କର ଅଛି, ହେଲ୍ପଫୁଲ୍ ନେଚର୍ ଅଛି, ସେ ତ ଭଲ କଥା, କିନ୍ତୁ ହଠାତ୍ କାହାକୁ ବିଶ୍ୱାସ କରି ଆଖି ବନ୍ଦ କରି ସାହାଯ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ, ନିର୍ଣ୍ଣାୟକ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ, ସମୟ ସାପେକ୍ଷ ନେଇ ନିଷ୍ପତ୍ତି ନିଅନ୍ତୁ, ଦେଖିବେ କିଛିଟା ସ୍ଥିତିରେ ପରିବର୍ତ୍ତନ ଆସିବ। ତେବେ 2 ଜୁନ୍ ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ହେବେ ପଞ୍ଚମସ୍ଥ ହେବେ, ଆପଣଙ୍କର କର୍କଟ ରାଶିରେ ଉଚ୍ଚସ୍ଥ ହେବେ, 2 ଜୁନ୍ ଠାରୁ ଆପଣଙ୍କର end of the year December ଶେଷ ମଧ୍ୟରେ କିଛିଟା ଆପଣ ଶୁଭଫଳ ପ୍ରାପ୍ତି କରିବେ। କାରଣ ପଞ୍ଚମସ୍ଥ ବୃହସ୍ପତି ଯିଏ ରାଶ୍ୟାଧିପତି, ସେ କର୍ମାଧିପତି, ସେ ଉଚ୍ଚସ୍ଥ ହେବା 2 ଜୁନ୍ ପରେ ଆପଣଙ୍କୁ ପଜିଟିଭ୍ ଫଳ ପ୍ରଦାନ କରିବ। 2 ଜୁନ୍ ଠାରୁ ପ୍ରାୟତଃ 15 ଅକ୍ଟୋବର ମଧ୍ୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆଶା କରୁଥିବା କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ପ୍ରମୋସନ୍, ଦୂରଯାତ୍ରା କରିବା ବା ଦୂରଯାତ୍ରାରୁ କିଛି ଲାଭ ପାଇବା, କର୍ମ ପାଇଁ ବିଦେଶ ଯାତ୍ରା କରିବା ବା ଘରଠାରୁ ଅନ୍ୟତ୍ର ଯିବା, ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିବା, ଆପଣଙ୍କର ଜୁନ୍ ପରେ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସେଥିରେ କୃତକାର୍ଯ୍ୟ ହେବା, ଏଭଳି ସ୍ଥିତି ରହିଅଛି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଜୁନ୍ରୁ ଆପଣଙ୍କର ଯଦି ଦେଖିବା 15 ଜୁଲାଇ ମଧ୍ୟରେ, ପୁନଶ୍ଚ ନଭେମ୍ବର ବା ଡିସେମ୍ବର ବର୍ଷ ଶେଷରେ ଆପଣଙ୍କ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ନୂଆ ଜମି ବା ଭୂମି କିଣିବାର ଯୋଗ ମଧ୍ୟ ଆପଣଙ୍କର ମେ ଏଣ୍ଡିଂ ଜୁନ୍ରୁ ଆପଣ ଦେଖିବେ ଡିସେମ୍ବର ମଧ୍ୟରେ ନୂଆ ଜମି, ଭୂମି, ଯାନବାହନ ଏଗୁଡ଼ିକ କ୍ରୟ କରିବେ। ତେବେ ଆପଣ ସଞ୍ଚୟକୁ ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ନିର୍ଣ୍ଣୟ ପ୍ରତି ଗୁରୁତ୍ୱ ଦିଅନ୍ତୁ। ପ୍ରଥମ ସେଭିଙ୍ଗସ୍ କରିବା ଚେଷ୍ଟା କରନ୍ତୁ, ଅର୍ଥ ସଞ୍ଚୟ କରନ୍ତୁ, କାହିଁକିନା ବହୁତ ହି ଅର୍ଥର ଆବଶ୍ୟକତା ରହିଛି। ସେଭଳି ତରବର ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଇ ଦୁଇଟା କାମ କରନ୍ତୁ, ଦେଖିବେ ଥ୍ରୁ ଆଉଟ୍ ଇୟର୍ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିରେ ଶନି ରହିଥିବାରୁ, ଶନି ସାଢ଼େ ସାତି ଚାଲୁଥିବାରୁ ଆପଣ ଗୋଟିଏ ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ନୀଳ ଅପରାଜିତା ଫୁଲ ଦେଇ, ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ରେଗୁଲାର ଶନିଙ୍କ ନାମରେ ପୂଜା କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶନିବାର ମା ଦକ୍ଷିଣକାଳୀଙ୍କ ନିକଟରେ 7ଟି ବେଲପତ୍ର, 7ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ। କାରଣ ଶନିଙ୍କ ଇଷ୍ଟଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ, ତାଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।